କଳାହାଣ୍ଡି କନ୍ଧମାଳ ସୀମାନ୍ତ ଭଣ୍ଡରଙ୍ଗୀ ସିର୍କି ଜଙ୍ଗଲରେ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଶହୀଦ ଦୁଇ ଜଣ ଏସ୍ଓଜି ଯବାନଙ୍କୁ ଗାର୍ଡ ଅଫ୍ ଅନର। ଏସ୍ଓଜି ଯବାନ ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀଙ୍କ ମରଶରୀର ଭବାନୀପାଟଣା ରିଜର୍ଭ ପଡ଼ିଆରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ପୋଲିସ ଡିଜି ଅଭୟ ପ୍ରମୁଖ ଏଠାରେ ଉପସ୍ଥିତ ରହିଥିଲେ। ଶହୀଦ ଦେବାଶିଷ ସେଠୀଙ୍କ ଘର ଅନୁଗୁଳ ଏବଂ ଶହୀଦ ସୁଧୀର ଟୁଡୁଙ୍କ ଘର ମୟୂରଭଞ୍ଜରେ। ଏହାପରେ ମର ଶରୀରକୁ ସେମାନଙ୍କ ଜନ୍ମ ମାଟି ପଠାଯାଇଛି। ଗତକାଲି ଭଡ଼ରଙ୍ଗୀ ସିର୍କି ଜଙ୍ଗଲରେ ପୋଲିସ ସହିତ ଗୁଳି ବିନିମୟରେ 5 ଜଣ ମାଓବାଦୀ ନିହତ ହୋଇଥିଲେ। ସେ ଭିତରୁ 4 ଜଣ ମହିଳା ମାଓବାଦୀ। ଗୁଳି ବିନିମୟ ବେଳେ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ ଏବଂ ମାଂସଧାରା ଘୁମୁସର ନାଗାବଳୀ ଡିଭିଜନର କମାଣ୍ଡର ନିଖିଲ ଖସି ପଳାଇଥିବା ସୂଚନା ମିଳିଛି।
ଆଜି ଆମର ଦୁଇ ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ ଦୁଇ ଜଣ ବୀରଗତି ପ୍ରାପ୍ତ କରି ହୋଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ସେମାନେ ଶହୀଦ ହୋଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରୁଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସନ୍ତପ୍ତ ବାର୍ତ୍ତା ତାଙ୍କ ପରିବାରକୁ ପହଞ୍ଚୁ।
ଷ୍ଟେଟ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଆପଣ ସରେଣ୍ଡର କରନ୍ତୁ। ଓଡ଼ିଶା ସରକାର ଖୁବ୍ ଉଦାର ପଲିସି କରିଛି ଆପଣଙ୍କ ଭଲ ପାଇଁ। ସେଥିପାଇଁ ଯେତେ ମାଓବାଦୀ ଅଛନ୍ତି ଫିଲ୍ଡରେ, ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ତାଙ୍କୁ ମୁଁ ଅପିଲ କରୁଛି କି ଶୀଘ୍ର, ଅତି ଶୀଘ୍ର ସରେଣ୍ଡର କରନ୍ତୁ।